ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକଙ୍କ ଭଳି ମନ୍ତ୍ରୀ ନାହାନ୍ତି। ଏମିତି କିଛି ପ୍ରଶଂସା ଶୁଣିବାକୁ ମିଳିବା ସହିତ ସ୍ଲୋଗାନରେ କମ୍ପି ଉଠିଥିଲା ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ। ଗତକାଲି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବହୁ ଧୁମଧାମରେ ନେତାଜୀ ଷ୍ଟାଡିୟମଠାରେ ବିଜୁ ଯୁବବାହିନୀ ତରଫରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଳିତ ହୋଇଯାଇଛି। ଆଗକୁ ଅଛି ନିର୍ବାଚନ। ବିରୋଧୀ ଦଳ ତାର ପଦଯାତ୍ରା କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲାବେଳେ ବିଜେଡି ତରଫରୁ ଗତ 4 ମାସ ପୂର୍ବରୁ ଗଠନ ହୋଇଥିବା ବିଜୁ ଯୁବବାହିନୀ ପ୍ରତ୍ୟେକ ଜିଲ୍ଲାରେ ତାର ବିଭିନ୍ନ ପ୍ରକାର ଜନାଭିମୁଖୀ ଲୋକପ୍ରିୟ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି।
ଦ୍ୱିତୀୟ ଓଭରର ଖେଳ ପରିସମାପ୍ତି। ମୂଲ୍ୟବାନ 4 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 6 ରନ୍।
କେଉଁଠି ପରିବେଶ ପ୍ରଦୂଷଣ କାର୍ଯ୍ୟକ୍ରମ, ଗଛ ଲଗାଇବା ଓ ସଫାସୁତୁରା ପ୍ରତି ଧ୍ୟାନ ଦେବା ତ କେଉଁଠି ନିଶାକୁ ନା ଓ ମିନି ମାରାଥନ, ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ସହ ଏବେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ବିଜୁ ବାହିନୀ ତରଫରୁ ବ୍ଲକ ସ୍ତରୀୟ। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ଆମ ଭାରତବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ଆଉ ପିଲା ଯୁବକମାନଙ୍କ ପ୍ରୋତ୍ସାହନ, ତାଙ୍କୁ ଉତ୍ସାହ କରିବା ପାଇଁ ଏମିତି ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ସେଟା ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏହି କାର୍ଯ୍ୟକ୍ରମରେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବନ୍ତ ବ୍ଲକ ବିଡିଓ ରେବେକା ବିଲୁଙ୍ଗା ଓ 15 ନମ୍ବର ୱାର୍ଡ ଜିଲ୍ଲା ପରିଷଦ ରେବତୀ ନାୟକ, ସରପଞ୍ଚ କୃପାସିନ୍ଧୁ ସେଠୀଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି, ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
କରିପାରିଛି। ତେଣୁ ବଧେଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଆଜିର ମନ୍ତ୍ରୀ ମହୋଦୟ, ଆଜିର ସମସ୍ତ ଅତିଥିବୃନ୍ଦଙ୍କୁ ଆମେ ବଧେଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। କେବଳ ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ ନୁହେଁ, ସମଗ୍ର ଭାରତବର୍ଷ ନିଜର କରିସ୍ମା ଦେଖା, ନିଜର ପାରଦର୍ଶିତା ଦେଖା ଆଜି ବ୍ଲକ।
ଯୁବକମାନଙ୍କ ପାଇଁ ପୂର୍ବରୁ କୌଣସି ଯୋଜନା ହୋଇନଥିଲା, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନା ମାଧ୍ୟମରେ ଯୁବକମାନଙ୍କର ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ାର ବିକାଶ ହେଉଥିବା ଦେଖିବାକୁ ମିଳିଛି ବୋଲି ବ୍ଲକ କ୍ରୀଡ଼ା ଅଧିକାରୀ ମତବ୍ୟକ୍ତ କରିବା ସହ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ।
ଆଉ ଆମ ପିଲା ଆଜି 2 ଦିନ ହେଲା ଯେଉଁ ଖେଳ ଟୁର୍ଣ୍ଣାମେଣ୍ଟ ବିଜୁ ଯୁବ ବାହିନୀ ତରଫରୁ ବନ୍ତ ବ୍ଲକରେ ଆୟୋଜିତ କରାଯାଇଛି, ତାର ଖେଳ ଆମେ କାଲି କ୍ୱାର୍ଟର ଫାଇନାଲ ଏବଂ ଲିଗ୍ ଆଉ କ୍ୱାର୍ଟର ଫାଇନାଲ ଖେଳି ଆମେ ଉତ୍ତୀର୍ଣ୍ଣ ହେଇଥିଲୁ। ଆଜି ଆମର ସେମିଫାଇନାଲ ଥିଲା ଉଡ଼ଙ୍ଗ ପଞ୍ଚାୟତ ସାଙ୍ଗରେ।
ସାରା ବିଶ୍ୱର ଖେଳାଳି ଆଜି ଓଡ଼ିଶାରେ ଏକାଠି ହୋଇପାରିଛନ୍ତି ଆଉ ବିଶ୍ୱକପ୍ ଭଳି ଲିଗ୍କୁ ଓଡ଼ିଶାରେ ଆୟୋଜିତ କରାଯାଇପାରିଛି କେବଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ଓଡ଼ିଶା ଏନେଇ ଗର୍ବିତ। ଏମିତି କଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଭଦ୍ରକରୁ ଅସିତ କୁମାର ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପାଖେଇ ଆସୁଛି 2019 ସାଧାରଣ ନିର୍ବାଚନ। ଏନେଇ ବିରୋଧୀ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଭୋଟ ହାତେଇବା ନେଇ ଗାଁ ଗହଳିରେ ଦେଖିବାକୁ ମିଳିଛି। ପୂର୍ବ ବର୍ଷଠାରୁ ଏଥର କଂଗ୍ରେସରେ ଘଟ ପରିବର୍ତ୍ତନ ପରେ ପିସିସିର ମଙ୍ଗ ଯେବେଠୁ ନିରଞ୍ଜନ ପଟ୍ଟନାୟକ ଧରିଲେଣି, ସେବେଠୁ କଥା କିଛି ନିଆରା। କଂଗ୍ରେସ ଏବେ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ।
ଯେଉଁ ଆଜି ହେଉଛି କାର୍ଯ୍ୟକ୍ରମ, ଇଏ ହେଉଛି କଂଗ୍ରେସ ଦଳର ସଂଗଠନର କାର୍ଯ୍ୟକ୍ରମ, ମୋ ବୁଥ ମୋ ଗୌରବ। ଏ କାର୍ଯ୍ୟକ୍ରମ ସହିତ ଆମେ ନବୀନ ସରକାରର, ନରେନ୍ଦ୍ର ମୋଦି ସରକାରର ବିଫଳତା ଉପରେ ଲୋକମାନଙ୍କୁ ସଜାଗ କରୁଛୁ।
ଗତକାଲି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସତ୍ସଙ୍ଗ ଛକଠାରେ ଅବଦୁଲ ମୁକିଦ ଖାଁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ନରେନ ପଲେଇ, କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି, ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସିଆଙ୍ଗବାଲି ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ବିଶ୍ୱକପ୍ କ୍ରୀଡ଼ା ମହୋତ୍ସବ ଆସ ଖେଳିବା ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଓଡ଼ିଶା ସରକାର ଯେଉଁ ପ୍ରୟାସ ରଖିଛି, ଆମମାନଙ୍କର ବିଜୁ ବାହିନୀ ଦ୍ୱାରା ଯେଉଁ ଲୋକାୟିତ ଭାବରେ ପିଲାମାନଙ୍କର ଗୁଣ ଗୁଡ଼ିକ, ସେମାନଙ୍କ କ୍ରୀଡ଼ା ଗୁଡ଼ିକ ରୁଚି ରହିଥିଲା, ଯାହାକି ଆଜି ଏହି ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ଯୁବ ବାହିନୀ ଯେଉଁ ସବୁ ପ୍ରୟାସ ଜାରି ରଖି ଆଜି ଏହି ପିଲାମାନଙ୍କୁ ଉତ୍ସାହ ଦେଇଛନ୍ତି, ତେଣୁ ଯୁବ ବାହିନୀ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଉକ୍ତ ମହୋତ୍ସବରେ ସରପଞ୍ଚ ଶ୍ରୀମତୀ ଅନିମା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ବହୁ ଅତିଥିମାନେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଛନ୍ତି। ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ଜିଲ୍ଲା ଧାନକଉଡ଼ା ବ୍ଲକର 9ଟି ପଞ୍ଚାୟତକୁ ନେଇ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇ ଗାଁ ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ବିଜୟୀ ପ୍ରତିଯୋଗୀ ଦଳକୁ 5000 ଟଙ୍କା ଓ କପ୍ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ସରୋଜ ବିଶ୍ୱାଳ ଓ ଲୋକସଭା ସାଂସଦ ନଗେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ସମ୍ବଲପୁର ଧାନକଉଡ଼ାରୁ ନୟନ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ 407 ଯୋଗେ ଚୋରାକାଠ ଚାଲାଣ ହେଉଥିବା ସମୟରେ ଜବତ କରିଛି ବନ୍ତ ପୋଲିସ। ଆଇଆଇସି ଗଣେଶ୍ୱର ପ୍ରଧାନ ଯାଞ୍ଚ କରିବା ପରେ ଆବଶ୍ୟକତା କାଗଜପତ୍ର ନ ପାଇବାରୁ ବନ ବିଭାଗକୁ ଗାଡ଼ିଟିକୁ ହସ୍ତାନ୍ତର କରିଛନ୍ତି।
ତାକୁ ଆମକୁ ହ୍ୟାଣ୍ଡ ଓଭର କଲେ, ଆମେ ତାକୁ ଇନକ୍ୱାରି କରିବା ପାଇଁ ନେଉଥିଲୁ। କାର୍ବୁରେଟର ଦା ଦେଇଥିଲେ, ତାକୁ ଭେରିଫାଏ କରିକି ତାକୁ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।